ଆମ ଦି ଜଣଙ୍କର ମନ କଥା ବୁଝିପାରୁଛି ମା, ହେଲେ ଆମକୁ ଯାହା କରିବାକୁ ପଡ଼ିବ ସବୁ ଭାବିଚିନ୍ତି ବୁଝି ବିଚାରି କରିବାକୁ ପଡ଼ିବ। ବିପଦରେ ପଡ଼ି ମଣିଷ ପଥ ହୁଡ଼ିଯାଏ, ଆମର ଯେମିତି ସେମିତି ନ ହୁଏ। ମୁଁ ତମମାନଙ୍କ ସାଙ୍ଗରେ ଯାଇପାରିବିନି, ମୋତେ ତମେ କ୍ଷମା କରିଦିଅ।
ନନ୍ଦିନୀ, ତମେ ଜମା ବି ବ୍ୟସ୍ତ ହୁଅ ନା। ଦିନେ ଦି ଦିନ ଭିତରେ ଆମେ କିଛି ଗୋଟେ ବ୍ୟବସ୍ଥା କରିନେବୁ।
ଏତେ ବଢ଼ିଆ ସୁଯୋଗ ଥିଲା, ଏ ବୁଢ଼ୀ ପାଇଁ ସବୁ ହାତ ଛଡ଼ା ହେଇଗଲା। ଏ ବୁଢ଼ୀଟା ମରୁନି କାହିଁକି କେଜାଣି, ଖାଲି ଇଜ୍ଜତର ବାଜା ବଜାଉଛି।
ଠିକ୍ ଅଛି ଆଇମା, ତମେ ଯଦି ଜିଦିଆ ତାହେଲେ ମୁଁ ବି ତମ ନାତୁଣୀ। ଯୋଉ ପର୍ଯ୍ୟନ୍ତ ତମେ ଏଠୁ ଯିବନି ସେ ପର୍ଯ୍ୟନ୍ତ ମୁଁ ବି ଯିବିନି।
ତୁ ସେମିତି କର ନା ନନ୍ଦିନୀ।
କାହିଁ କରିବିନି? ମୁଁ ଏଠୁ ଗୋଟେ ପାଦ ବି ଘୁଞ୍ଚିବିନି। ତମର ଯାହା ଇଚ୍ଛା ତମେ କର।
ନାଇଁ ନନ୍ଦିନୀ, ତୁ ସେମିତି କହନା। ତୁ ଆଉ ଆମ ଘରର ଝିଅ ହେଇନାହୁଁ, ତୁ ପଟ୍ଟନାୟକ ପରିବାରର ବୋହୂ। ତୋର ପରିବାର ଅଛି, ତୋ ଉପରେ ତୋର ଶାଶୁ ଶ୍ୱଶୁର ଅଛନ୍ତି। ଆମ ପାଇଁ ତତେ ପୁଣି ତାଙ୍କୁ ଜବାବ ଦେବାକୁ ପଡ଼ିବ। ତୁ ଯା ଏଠୁ ଯା।
ଆଇମା, ମୁଁ ନନ୍ଦିନୀଙ୍କୁ ସମର୍ଥନ କରୁଛି, ତାଙ୍କ ସାଥିରେ ଅଛି ମୁଁ। ଯେ ପର୍ଯ୍ୟନ୍ତ ଆପଣମାନେ ଆମ ସାଙ୍ଗରେ ନ ଯିବେ ସେ ପର୍ଯ୍ୟନ୍ତ ଆମେ ବି ଏଠୁ ଯିବୁନି।
ବହୁତ ସମୟ ହେଲା ତ ଗଲେଣି, ଏତେବେଳକୁ ଫେରି ଆସିବା କଥା, ଆସିଲେନି କ'ଣ ପାଇଁ?
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି। ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ଚନ୍ଦନ ନନ୍ଦିନୀ ଦୁଇ ଜଣଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି, ବୁଝିହେଉନି କ'ଣ ହେଲା। କିଛି ଅସୁବିଧା ହେଇନି ତ?
କାହିଁକି ବ୍ୟସ୍ତ ହେଉଛ? ସେମାନେ ହୁଏତ ତାଙ୍କର କେଉଁ ସାଙ୍ଗ ଘରକୁ ଚାଲି ଯାଇଥିବେ। ହଁ, ଅବଶ୍ୟ କେଉଁଠିକି ଯାଉଛନ୍ତି ବୋଲି କହିକି ଯାଇଥିଲେ ଆମେ ସେଠିକି ଫୋନ୍ କରିକି ବୁଝି ଦେଇଥାନ୍ତେ, କିନ୍ତୁ ସେମାନେ ତ କିଛି କହିଲେନି ନା। ସେମାନେ କହିଲେ ଆମେ କ'ଣ କିଣାକିଣି କରିବାକୁ ଯାଉଛୁ। କ'ଣ ସେଇଆ ନା?
ହଁ, ସେଇଆ ତ।
କିନ୍ତୁ ଦୋକାନ ତ ବହୁତ ବେଳୁ ବନ୍ଦ ହେଇସାରିବଣି। ଠାକୁରେ କରନ୍ତୁ ସେମାନେ ଭଲରେ ଭଲରେ ଫେରି ଆସନ୍ତୁ। ତମେ ଆଉ କେତେ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ଖାଇବାକୁ ଅପେକ୍ଷା କରିବ? ମୁଁ ଗୋଟେ କାମ କରୁଛି, ମୁଁ ବାଢ଼ୁଛି, ତମେ ଆସ।
ଆଇମାଙ୍କୁ ଫୋନ୍ କଲେ ଜଣାପଡ଼ିବ ସେମାନେ ସେଠି ଅଛନ୍ତି ନା ଆସିଲେଣି।
ମୋବାଇଲ ବି ବନ୍ଦ ଅଛି କାହିଁକି? ତାଙ୍କ ଲ୍ୟାଣ୍ଡଲାଇନକୁ ଲଗାଏ।
ହ୍ୟାଲୋ।
ହ୍ୟାଲୋ, ମୁଁ ଆଇମାଙ୍କ ସାଙ୍ଗରେ, ମାନେ ତୁଳସୀ ଦେବୀଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇପାରିବି?
ଦିନବେଳା ବି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସି ତାଙ୍କୁ ଖୋଜୁଥିଲେ, ଆଉ ଏବେ ଆପଣ ବି ଫୋନ୍ କରୁଛନ୍ତି। ଦେଖନ୍ତୁ ଭାଇ, ଆପଣ ମୋତେ ଆଉ ବିରକ୍ତ କରନ୍ତୁନି। ଯେଉଁମାନଙ୍କୁ ଆପଣ ଖୋଜୁଛନ୍ତି ସେମାନେ କେହି ଏଠି ରହୁନାହାନ୍ତି। ବର୍ତ୍ତମାନ ମୁଁ ଏଠି ମୋ ଫ୍ୟାମିଲି ଧରି ଭଡ଼ାରେ ରହୁଛି।
ଆପଣ ସେ ଘରେ ଭଡ଼ାରେ ରହୁଛନ୍ତି? ତାହେଲେ ତୁଳସୀ ଦେବୀ ଆଉ ତାଙ୍କ ପରିବାର ଗଲେ କୁଆଡ଼େ? ସେଇଟା ତାଙ୍କରି ଘର ନା? କାଲି ଯାଏ ତ ସେମାନେ ସେଇଠି ଥିଲେ।
ମୁଁ କେମିତି ଜାଣିବି ହୋ ସେମାନେ କୁଆଡ଼େ ଗଲେ? ଓ, ଯାହା ଜଣାଯାଉଛି ଫୋନ୍ ନମ୍ବରଟାକୁ ମୋତେ ବଦଳାଇବାକୁ ପଡ଼ିବ।
Hello, hello, hello.
ଇଏ କ'ଣ ମୁଁ ଶୁଣୁଛି? ସେମାନେ ସବୁ ଘର ଛାଡ଼ିକି କୁଆଡ଼େ ଗଲେ? ଘର ପୁଣି ଭଡ଼ାରେ ଦିଆହେଇଛି? ମୁଁ ଜାଣିଥିଲି ସେ ଅଲକ୍ଷ୍ମୀ ନନ୍ଦିନୀର ପାଦ ଘରେ ପଡ଼ୁ ପଡ଼ୁ କିଛି ତ ଗୋଟେ ହବ ନିଶ୍ଚୟ। ମୁଁ ଯାହା ଭାବୁଥିଲି ସେଇଆ ହିଁ ହେଲା। ଛି ଛି।
ଏମିତି ପିଲାଙ୍କ ଭଳିଆ କ'ଣ ହଉଛୁ ନନ୍ଦିନୀ? ଏତେ ବୁଝିଲା ସୁଝିଲା ପିଲା ହେଇ ତୁ ଯଦି ଏମିତି ହବୁ ମୁଁ କ'ଣ କରିବି?
ନନ୍ଦିନୀ ଜିଦ୍ ଆଗରେ ଏ ଆଇ ମା ଏବେ ହାର ମାନିଯିବ। ଏ ବୁଢ଼ୀ, ହଁ କହିଦେ, ହଁ କହିଦେ, ଆମକୁ ଆଉ ଏତେ ଟେନସନ୍ ଦେ ନା।
ଚନ୍ଦନ, ମୁଁ ତାକୁ ବୁଝେଇ ବୁଝେଇ ସେ ବୁଝୁନି, ତମେ ଟିକେ ତାକୁ ବୁଝାଅ।
ଆଇମା, ମୁଁ ତାଙ୍କୁ କ'ଣ କହିବି? ମୁଁ ଏଠି ଯାହା ଦେଖୁଛି, ଯାହା ଶୁଣୁଛି, ସେ ତ ଠିକ୍ କହୁଛନ୍ତି। ଆଇମା, ଆପଣ କେମିତି କହିପାରୁଛନ୍ତି ଯେ ଆପଣମାନେ ଏ ଅବସ୍ଥାରେ ଅଛନ୍ତି ଆଉ ଆପଣମାନଙ୍କୁ ଏଠି ଛାଡ଼ିଦେଇ ମୁଁ ଘରକୁ ଚାଲିଯିବି? ଓକେ, ଠିକ୍ ଅଛି, ଆପଣ ଚାହୁଁଛନ୍ତି କି ଆମ ଘରକୁ ଯିବେନି, ଓକେ, କିନ୍ତୁ ଯଦି ଆପଣମାନେ ସମସ୍ତେ ଯାଇ ଗୋଟେ ଭଡ଼ା ଘରେ ରହିବେ ତାହେଲେ ସେଥିରେ ତ କିଛି ଅସୁବିଧା ହେବନି ନା? ଆଉ ସେଠି ଆପଣଙ୍କୁ ଲାଗିବନି ଯେ ଏଇଟା ନନ୍ଦିନୀ ଘର, ଏଇଟା ଆଶୁ ଘର, କି କାହାର ଦୟାର ପାତ୍ର ହେଲା ଭଳି ଲାଗିବନି।
ନା, ତା ବି ସମ୍ଭବ ନୁହେଁ।
ଏ ବୁଢ଼ୀ ପୁରା ପାଗଳ ହେଇଗଲାଣି।
ତାହେଲେ ଠିକ୍ ଅଛି, ଆମେ ଦୁଇ ଜଣ ବି ଆପଣମାନଙ୍କ ପାଖରେ ରହିବୁ।
ମୁଁ ତମ ଦି ଜଣଙ୍କୁ ହାତ ଯୋଡ଼ୁଛି, ତମେ ଆମକୁ ଆମ ଅବସ୍ଥାରେ ରହିବାକୁ ଦିଅ।
ଆଇମା, ତମେ ଇଏ କ'ଣ କରୁଛ? ଆମକୁ ହାତ ଯୋଡ଼ୁଛ?
ଆଉ କ'ଣ କରିବି କହ, ମୋତେ ଆଉ କିଛି ବୁଦ୍ଧି ବାଟ ଦିଶୁନି। ତମେ ଦି ଜଣ ଆମକୁ ତମ ଘରକୁ ନେବା ପାଇଁ ଯେତେ ଥର କହିବ ମୋତେ ସେତେ ଅପମାନ ଲାଗିବ। ମୁଁ ତମମାନଙ୍କ ମନ କଥା ବୁଝିପାରୁଛି, ଦୟାକରି ତମମାନେ ଟିକେ ମୋ ମନ କଥା ବୁଝିବା ପାଇଁ ଚେଷ୍ଟା କର। ତମ ଦି ଜଣଙ୍କୁ ମୋ ରାଣ, ତମମାନେ ଆମକୁ ଆମ ବାଟରେ ଛାଡ଼ିଦିଅ। ଯାଅ, ଘରକୁ ଯାଅ, ବିଶ୍ୱାସ ରଖ, ଆମେ ଏଠି ଭଲରେ ରହିବୁ। ଯଦି ଆଈମାଙ୍କର ରାଣ ତମକୁ କିଛି ଲାଗୁନି, ତାହେଲେ ମୁଁ ତମମାନଙ୍କର ଗୋଡ଼ ଧରୁଛି, ତମମାନେ ଏଠୁ ଯାଅ।
ଆଇମା, ତମେ ଇଏ କ'ଣ କରୁଛ? କାହିଁକି ଆମକୁ ପାପରେ ଭାଗି କରୁଛ? ୟାଠୁ ଭଲ ହେଇଥାନ୍ତା ତମେ ଯଦି ଆମ ଦି ଜଣଙ୍କୁ ଚାପୁଡ଼ା ମାରିଥାନ୍ତ।
ଚନ୍ଦନ, ତାକୁ ଘରକୁ ନେଇଯାଅ ବାବା, ଯାଅ।
ନନ୍ଦିନୀ, ଚାଲ ଆମେ ଘରକୁ ଯିବା। ଆଈ ମାଙ୍କୁ ଆଉ କଷ୍ଟ ଦିଅନି, ଚାଲ ଯିବା। ଏବେ ଆମେ ଏଠୁ ଚାଲିଯିବାଟା ହିଁ ଠିକ୍ ହେବ।
କ'ଣ ହେଲା? କିଛି ଅସୁବିଧା ହେଇଛି? ଭାରି ବ୍ୟସ୍ତ ଜଣାପଡ଼ୁଛ।
ହଁ, ନାଇଁ ମା, ସେମିତି କିଛି ନାହିଁ।
ଖାଲି ମୋ ପୁଅକୁ ନୁହେଁ, ମୋ ସ୍ୱାମୀଙ୍କୁ ବି ନନ୍ଦିନୀ ମିଛ କହିବାକୁ ଭଲ ଟ୍ରେନିଂ ଦେଇଛି। ଆଚ୍ଛା, କିନ୍ତୁ ମୁଁ ଏଠି ଯଦି ଅଧୈର୍ଯ୍ୟ ହୋଇପଡ଼ିବି ତାହେଲେ ମାମଲାଟା ବିଗିଡ଼ି ଯାଇପାରେ। ଆଉ ସେ ଅଲକ୍ଷ୍ମୀ ହାବୁଡ଼ରୁ ମୋ ପୁଅ ଆଉ ସ୍ୱାମୀଙ୍କୁ ମୁକୁଳେଇବାକୁ ହବ। ମୁଁ ବି ଚତୁର ହେଇକି କାମ କରିବି। ସେ ନନ୍ଦିନୀ ଯେଉଁ ଉପାୟ କରି ଏ ଦୁହିଁଙ୍କୁ କବ୍ଜା କରିନେଇଛି, ମୁଁ ବି ଠିକ୍ ସେଇ ଉପାୟରେ ଏମାନଙ୍କୁ ନିଜର କରିବି। ଆଉ ନନ୍ଦିନୀ କବ୍ଜାରୁ ଏ ଘରକୁ ମୋ ହାତକୁ ଆଣିବି। ଆରେ, ତମେ ପରା ମୋତେ ବୁଝଉଥିଲ ଯେ ସେମାନେ କ'ଣ ଛୋଟ ପିଲା ହେଇଛନ୍ତି ଯେ ହଜିଯିବେ? ସ୍ୱାମୀ ସ୍ତ୍ରୀ ବୁଲିବାକୁ ବାହାରିଛନ୍ତି, କିଛି ସମୟ କଟେଇକି ଆସନ୍ତୁ। ତମେ ସେମାନଙ୍କ ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଉପରକୁ ଚାଲ, ବିଶ୍ରାମ ନେବ। ଆରେ ସେମାନେ ଆସିଯିବେ, ତମେ ଚାଲ।
ମୁଁ ସେତେବେଳେ ତ କହିଥିଲି, କିନ୍ତୁ କହିଲା ବେଳେ ଜାଣିନଥିଲି ୟା ଭିତରେ ଏତେ କଥା ଘଟିଯାଇଛି ବୋଲି।
କ'ଣ ହେଇଛି ନନ୍ଦିନୀ? ତୁ ଠିକ୍ ଅଛୁ ତ? ଆରେ ତୋ ଆଖି କାହିଁକି ଫୁଲି ଯାଇଛି? ଚନ୍ଦନ, ଆରେ କ'ଣ ହେଇଛି ତମର? ମୁଁ ଆଈ ମାଆଙ୍କୁ ତାଙ୍କ ଲ୍ୟାଣ୍ଡଲାଇନ୍ରେ ଫୋନ୍ କରିଥିଲି, ହେଲେ ଆଉ ଜଣେ କିଏ ଉଠେଇଲା, କହିଲା ସେ ତାଙ୍କ ଘରେ ଭଡ଼ାରେ ରହୁଛି। ତ ଏମାନେ ସବୁ ଗଲେ କୁଆଡ଼େ? କେଉଁଠି ରହୁଛନ୍ତି?
ଆଇମା,
ମତେ ଟିକେ କିଛି ସମୟ ଏକୁଟିଆ ରହିବାକୁ ଦିଅ।
ଆମେ ଜାଣିଛୁ ଆଇମା, ଆମେ ଖାଲି ଏତିକି କହିବାକୁ ଆସିଥିଲୁ, ଆମେ ଏଇ ପାଖରେ ଅଛୁ। ଯେତେବେଳେ ଯାହା ବି ଦରକାର ହବ ଡାକିବ।
ପ୍ଲିଜ୍ ମୋତେ କୁହ କ'ଣ ହେଇଛି? ଆଈମା ଆଉ ଅନ୍ୟମାନେ କେଉଁଠି ଅଛନ୍ତି? ଆରେ କିଛି ତ କୁହ ମୋତେ।
କହୁଛି ବାବା, ଆମେ ଯେତେବେଳେ ଯାଇ ନନ୍ଦିନୀଙ୍କ ଘରେ ପହଞ୍ଚିଲୁ, ଆଉ ତାପରେ ଆମ ପାଖରେ ଆଉ କିଛି ଉପାୟ ନଥିଲା, ବାଧ୍ୟ ହେଇ ତାଙ୍କୁ ମନ୍ଦିରରେ ଛାଡ଼ିଦେଇ ଆମେ ଆସିଲୁ।